ବୁଝିଯିବ, ଖୁବ୍ ଶୀଘ୍ର ବୁଝିଯିବ।
ଟିକେ ଦୟା ହଉ।
ଛି, ଏତେ ଅଭଦ୍ର ଆପଣମାନେ! ଗୋଟେ ଭଦ୍ର ଘରର ଝିଅକୁ ଭୁଲେଇ ଭାଲେଇ ଏମିତି ତା ସହିତ ଖରାପ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି?
ଟିକେ ଶିଖେଇ ଦଉନ, ଆମେ ଶିଖିଯିବା।
ଆସ।
ଆରେ ଆସ।
ତୁମମାନଙ୍କୁ କାଟିଲେ କି ବଗୁଲିଆ ଗୁଡାକ। ଆରେ ଏଇଟା ହଉଛି ଜଗନ୍ନାଥଙ୍କର ଦେଶ। ଏ ଦେଶରେ ଦିନ ଦ୍ୱିପହରଟାରେ ଝିଅଟାକୁ ଟଣା ଉଟରା କରୁଛ, ଲାଜ ଲାଗୁନି? ପାପ ହବନି? ପଳା କୋଉଠି? କିଛି ଚିନ୍ତା କରନା ଝିଅ, ମୋ ଲୋକମାନେ ଭୁଲେଇ ଆଣିଛନ୍ତି, ତାଙ୍କର ଭୁଲ ହେଇଯାଇଛି, କିଛି ଭାବିବୁନି।
ତାମାନେ ଆପଣ?
ଆରେ ମତେ ଚିହ୍ନିନ? ମୁଁ ହଉଛି ସମର ଏକ୍ସପର୍ଟ। So my name is Samar Patnaik.
ଓ, ଆପଣ ତାହେଲେ ସମର ପଟ୍ଟନାୟକ। ମୋ ବାପା ବୋଧେ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି?
କରୁଥିଲା, ହେଲେ ତାକୁ ଭାତ ରୋଟି ଲାଗି ବାଧ୍ୟ ହେଇ ବିଦା କରିଦେଲେ।
କିନ୍ତୁ କାହିଁକି ସାର୍, କାହିଁକି ଆପଣ ମୋ ବାପାଙ୍କ ଫ୍ୟାକ୍ଟ୍ରିରୁ ବାହାର କରିଦେଲେ? ମୋ ବାପାଙ୍କର ଦୋଷ କଣ?
ରାଗନି, ମୋଟେ ରାଗନି, ବୁଝିଲ? ପୋଷା କୁକୁର ଚୁର ଦେଖିଲେ ଭୁକିବାର କଥା, ଆଉ ଯଦି ତା ମାଲିକକୁ ଚୁର ଭାବି ଭୁକେ, ତାକୁ ଆଉ ପୁଷିବା ଦରକାର କଣ?
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁନି, ଆପଣ ସେମିତି କରନ୍ତୁନି। ମୋ ବାପାଙ୍କୁ ଆପଣ ଚାକିରିରୁ ବାହାର କରନ୍ତୁନି, ତା ନହେଲେ ଆମ ଘରେ ସମସ୍ତେ ଭୋକ ଉପାସରେ ମରିଯିବେ। ଆପଣ ମୋ ବାପାଙ୍କୁ ଟିକେ ଦୟା କରନ୍ତୁ।
ଦୟା? ଆରେ ଦୟା କରିବା ପାଇଁ ତ ମୁଁ ତୁମକୁ ଏଠିକି ଆଣିଛି।
ତାମାନେ ଆପଣ?
ତୁମ ବାପା, I mean Gopabandhu Das, ପୁରା ଉତ୍କଳମଣି ପାଲଟି ଯାଇଛି। ବହୁତ ଭୋକୁଛି। ତା ମୁହଁକୁ ବନ୍ଦ କରିବାକୁ ଯେତେବେଳେ ତା ବାପା ତା ଝିଅର ନଙ୍ଗଳ ଫୁଟ ଗୁଡ଼ିକ ଦେଖିବ, ତାର ବନ୍ଦ ହେଇଯିବ।
ସମର ପଟ୍ଟନାୟକ!
ତୁମେ ବି ବୁଝିବାକୁ ଚେଷ୍ଟା କରୁଛ ଲତା, ଆମ ଶିକ୍ଷାକୁ ପସନ୍ଦ କରେ ନା।
ଛାଡ଼, ମୁଁ ଘରକୁ ଯିବି।
ମୁଁ ତତେ ଯିବାକୁ ଦେବି। ତୋର ଏଇ ସୁନ୍ଦର ଦେହରୁ ଦି ଚାରିଟା ନେକଡ଼ ଫୁଟ ନେଇ ସାରିଲା ପରେ ତୋର ମୁହଁ।
ନା, କୌଣସି ପରିସ୍ଥିତିରେ ତମର ଏ କଦର୍ଯ୍ୟ ପ୍ରସ୍ତାବରେ ମୁଁ କେବେ ରାଜି ହେଇପାରିବିନି।
ତୋ ରାଜି ହବା ନ ହବା ଉପରେ ସମର ପଟ୍ଟନାୟକ ନିଷ୍ପତ୍ତି ନିର୍ଭର କରେ ନା। ଯେ ଯାହା ଚାହେଁ ସେଇଆ ହିଁ ହବ। ରାଜି ନହେଲେ କରିବ କେମିତି? ତୁମର ଏ ଶାଢ଼ୀ ଭିତରେ ଯେଉଁ ରୂପ ଲୁଚି ରହିଛି, ତାକୁ କଣ ସମସ୍ତେ ଦେଖିବା ଦରକାର ନାହିଁ? ଆସ, ଦି ଚାରିଟା ଫୁଲ ଉଠି ସାରିଲା ପରେ ତୁମର ମୋତି। ଆସ।
ନା ନା, ମୁଁ ପଛେ ମରିଯିବି, ହେଲେ ନାରୀର ଗୋଟେ ପବିତ୍ର ମନ୍ଦିରକୁ କେବେ ଅପବିତ୍ର କରିବାକୁ ଦେବିନି। ଶୁଣ, ମୁଁ ତମକୁ ୱାର୍ଣ୍ଣିଂ ଦଉଛି ସମର ପଟ୍ଟନାୟକ, ଯଦି ମତେ ତମେ ଛୁଇଁବାକୁ ଚେଷ୍ଟା କରିବ ତାହେଲେ ମୁଁ ଆତ୍ମହତ୍ୟା କରିବି।
ନା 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 ନା, ଆତ୍ମହତ୍ୟା କରିବାକୁ ମୁଁ କେବେ ସୁଯୋଗ ଦେବିନି। ତୁମେ ମରିଗଲେ ତୁମର କଅଁଳିଆ ଦେହଟା ବେକାର ହେଇଯିବ ରେ।
କି ସୁନ୍ଦର, କି କଅଁଳିଆ ଦେହ!
ତୋର ଏତେ ସାହସ, ଦିନ ଦ୍ୱିପହରେ ମୋ ଭଉଣୀଟାକୁ ଉଠାଇ ତାର ଇଜ୍ଜତ ନେଉଛୁ। ତୁ କଣ ଭାବିଛୁ ଏ ଦେଶର ଆଇନ ଶୃଙ୍ଖଳା ଉଠି ଯାଇଛି, ସାକ୍ଷ୍ୟ ଭଗବାନ ନ୍ୟାୟ ଅନ୍ୟାୟ କିଛି ନାହିଁ?
ହାତ ମାରିଦେଲୁ, ବିରୁଡ଼ି ପଛରେ ହାତ ମାରିଦେଲୁ ବଗୁଲିଆ। ହେଲେ ବିରୁଡ଼ି ଯେତେବେଳେ ନାଉଡ଼ ମାରିବ ତୋତେ ଭାରି ଲାଗିବ ରେ।
କଣ ଭାବିଛୁ ଗୋପବନ୍ଧୁ ଦାସର ଝିଅ ଏତେ ଶସ୍ତା? ତୋର ଧମକ ଆଗରେ ମୁଣ୍ଡ ନେଇ ତାର ଇଜ୍ଜତ ବିକିଦବ? ଶୁଣ ସମର ପଟ୍ଟନାୟକ, ନାରୀ ଜାତିକୁ ଅପମାନିତ କରି ଦୁର୍ଯ୍ୟୋଧନ ସହ ପୁରା କୁରୁବଳ ଯାଇଛନ୍ତି, ରାବଣ ଯାଇଛି, ଆଉ ଆଜି ତୁ ନାରୀକୁ ଅପମାନିତ କରି ତୋର ସର୍ବନାଶ ଡାକି ଆଣିଛୁ।
ସମର ପଟ୍ଟନାୟକ, ବିଶ୍ୱାସ କରୁଛି ଅପରାଧରେ ମୁଁ ତୁମକୁ ଆରେଷ୍ଟ କଲି। ଜଲ୍ଦି ଆରେଷ୍ଟ କର।
ଆମ ସମର ବାବୁ ଆଜ୍ଞା।
ଜଣେ ଅପରାଧୀର କୌଣସି ପରିଚୟ ନଥାଏ। ସେ ଯେତେ ଶକ୍ତିଶାଳୀ ହଉନା କାହିଁକି, ସେ ଆଇନ ଆଖିରେ ଜଣେ ଅପରାଧୀ। ଆଇନର କାଠଗଡ଼ାରେ ଠିଆ କରିବା ଆମର କାମ। ଆରେଷ୍ଟ କର। କଣ କରିଦେଲେ ଇନ୍ସପେକ୍ଟର? ମୋ ହାତରେ ହାତକଡ଼ା ପିନ୍ଧେଇଲନି ଯେ ନିଜ ବେକରେ ନିଜେ ଫାଶୀ ଦଉଡ଼ି ଝୁଲେଇଦେଲ। ମରିବା ଇନ୍ସପେକ୍ଟର, ଲାଜର ପଦା ମିଳିନି। ଧମକ କରିବା ଲୋକ ମୁଁ ନୁହେଁ। ପୋଲିସ ପୋଷାକ ପିନ୍ଧିବା ଆଗରୁ ମୋ ଜୀବନଟାକୁ ପାଣି ଚଢେଇ ଦେଇଛି। ଯେକୌଣସି ମତେ ଆଇନର କାଠଗଡ଼ାରେ ତମକୁ ଠିଆ କରାଇବି।
ଆଉ ଯଦି ଟିକେ ଡେରି ହେଇଯାଇଥାନ୍ତା ତାହେଲେ ସବୁ ସରିଯାଇଥାନ୍ତା ନୌକା। ଏଇ ସମର ପଟ୍ଟନାୟକ ତୋ ମୁହଁରେ କାଳି ବୋଳି ଦେଇଥାନ୍ତା।
ସମର ପଟ୍ଟନାୟକ, ତୁ ଆଜି ମୋ ଦେହରେ ହାତ ଦେଇଛୁ। ସେଦିନ ବେଦମତୀକୁ ଅପମାନିତ କରି ଲଙ୍କାର ରାଜା ରାବଣ ନିସ୍ତାର ପାଇନି। ଆରେ ଦ୍ରୌପଦୀକୁ ଉଲଗ୍ନ କରି ଦୁର୍ଯ୍ୟୋଧନ ସର୍ବସ୍ୱ ହରେଇ ବସିଛି। ଆଜି ତୁ ମୋ ଦେହରେ ହାତ ଦେଇଛୁ, ଭୁଲ କରିଛୁ। ତାର ପ୍ରାୟଶ୍ଚିତ ତୋ ଛାତିରୁ ତୁ ରକ୍ତ ନିଗାଡ଼ିବୁ। ହଁ, ରକ୍ତ ନିଗାଡ଼ିବୁ ତୁ।
ଆସାମୀକୁ ଗାଡ଼ିକୁ ନେଇ ଚାଲ।
ଆଜି ଜୀବନରେ ପ୍ରଥମ ଥର ଆପଣଙ୍କୁ ଦେଖି ମୋର ଏ ଦେଶ, ଏ ସମାଜ ପ୍ରତି ଲୋଭ ଉଠିଲା। ବଞ୍ଚିବାର ପରିବେଶ ଏଠି ଏବେ ବି ଅଛି। ଆପଣଙ୍କ ଆଖି ଆଗରେ ଅପରାଧୀ ଆଉ ଅପରାଧର ଚାକ୍ଷୁଷ ପ୍ରମାଣ। ମୁଁ ଖାଲି ଏତିକି ଦେଖିବି ଏ ଦେଶର ଆଇନର ତାକତ କେତେ।
ବଡ ବାବୁଙ୍କ ଜାଣିନା କାମ ବଢେଇ ଦେବେ। ଆସିଗଲେ ବଡ ବାବୁ, ଟୁର ଆସିଗଲେ। Attention!
କଣ କାମ କେମିତି ଚାଲିଛି?
ସବୁ ଆପଣଙ୍କ ଦୟା ସାର୍। ଏଇ ମଦ ବୋତଲ ଆଉ 5000 ଟଙ୍କା।
ତମେ?
ଜୁଆଟା ଖୋଲିଛି, ଇନ୍ଦିରା ପାର୍କ ପାଖରେ ରସିଦ ଦିଆ ମାଇକିନା ସଂଖ୍ୟା ସମାନ।
7000 ଟଙ୍କା। ଆଉ ଏ କାର୍ଟୁନଟା ମନା ଦିଶୁଛି।
ମାରିଦେଲା। ଏଇ ବାର କାଲି 8 ମାସିଟା ଗୋଲ ହେଇଗଲା। ଏଇ ବାର କାଲି 8 ମାସିଟା ଡିସେଣ୍ଟ୍ରି ମାରି। ଯେତେ ଏଲୋପାଥି, ହୋମିଓପାଥି, ନେଚୁରୋପାଥି କଲିଣି, ସବୁ ବେକାର।
କମିଯିବ। ପୋଲିସ ତାଙ୍କର ପସନ୍ଦ ପାଇଲେ ସବୁ ଗୋଟାଏ ପାରେ ଠିକ ହୋଇଯିବ।
ଆରେ ବେପାର ମାନ୍ଦା, ବେଲୁକୁର ବେପାର ହଉନି ସାରେ। ଏଇ ତ ଗିଓଟିନଟା ଆଉ 10,000 ଟଙ୍କା।
ସାର୍, ଏମାନେ ସମସ୍ତଙ୍କ ଭିତରେ ପୁରେଇ ଦେଇଛନ୍ତି। 2-4 ମାସ ଘର ଭିତରେ ସବୁ ଠିକ ହୋଇଯିବ। ବୋତଲ ଦେଖନ୍ତୁ। ଆଇନ ସଂଖ୍ୟା ସମାନ। ବୀର। ପୋଲିସ ଆଉ ତ ଜଣେ। ବାହାର। କଣ ଭାବୁଛୁ କିରେ? ଏଇଟା ଗୋଟେ ଭୂତଖାନା। ଥାନା ଭିତରେ ଲାଞ୍ଚ ଦେଇ ଧନ୍ଦା ଚଲେଇଛୁ। ତମମାନଙ୍କୁ ଶେଷ ଥର ପାଇଁ ଜଣାଇ ଦଉଛି, ଯଦି ଏରିଆରେ ଧନ୍ଦା କର ତାହେଲେ 6 ବର୍ଷ ପାଇଁ ଜେଲକୁ ପଠେଇଦେବେ। ଯା, ଉଠା ସବୁ, ଯା, ବାହାର ଯାଅ।
ଆଉ ଦେବେ ଆଉ ଦେବେ ଆଉ।
ନା, ମୁଁ ଏଗୁଡ଼ାଙ୍କର ଭଦ୍ରମୁଖା ଖୋଲିଦେବାକୁ ହବ।
ଖୋଲନ୍ତୁ ସାରେ, ଆପଣ ମୁଖା ଖୋଲନ୍ତୁ। ଆଉ ଯାହା ସବୁ ରହିବ ଆମେ ଓଟାରି ପକେଇବାନି। ଦେଖିବେ, ଏ ବିରୋଧୀ ଦଳ ବାଲାରେ ତ ଏକା ବେଳକେ ଅଧା ଭୂତ ନବା। ଆଉ
ଆପଣ
କଣ କହିଲେ? ଆପଣ ମତେ ଚିହ୍ନି ନାହାନ୍ତି?
ଏବେ ତ ଦେଖା ହେବାର ସୁଯୋଗ ହୋଇନି।
ନହେଲେ ଖବର କାଗଜରେ ମୋ ନାଁ ପଢିଥିବେ।